ହ୍ୟାଲୋ, ନମସ୍କାର, welcome to my back channel. ତ ଆଜି ସକାଳୁ ସକାଳୁ ହଜବେଣ୍ଡ ମୋତେ ଆସି ଉଠେଇକି କହୁଛନ୍ତି, ଚାଲ ରୋଷେଇ କରିବା। ଶୀତ ଦିନରେ ସକାଳୁ ଉଠେଇକି ଯେଉଁ ମୋତେ ହଇରାଣ କରୁଛନ୍ତି, ଏଇଟା କ'ଣ ଭଲ କରୁଛନ୍ତି? ଟିକେ ଛାଡ଼, ସକାଳ ଏଇଟା ହେଇନାହିଁ, ଆକ୍ଚୁଆଲି 10:30 ହେଲାଣି। ଆଜି ସଣ୍ଡେ, ସେଥିପାଇଁ ମୁଁ ଟିକେ ଲେଟ୍ ଯାଏ ଶୋଇଯାଇଥିଲି। ସକାଳୁ ମୁଁ ଉଠିଥିଲି, ଉଠିକି ପୁଣି ଟିକେ ଶୋଇଯାଇଥିଲି। ମୁହଁଟା କେତେ ଫୁଲା ଫୁଲା ଦେଖାଯାଉଛି ନା? ତ ଚାଲ, ସିଏ ଏବେ ଯାଇଥିଲେ, ଜିଗ୍ନି ଯାଇଥିଲେ, ଆଉ କ'ଣ କ'ଣ ଆଣିଛନ୍ତି, ଆଜି କ'ଣ ରୋଷେଇ ହେବ, ଆଉ କ'ଣ କ'ଣ ହେବ ସଣ୍ଡେରେ ଆପଣମାନଙ୍କୁ ସବୁ ଦେଖାଉଛି। ଚାଲ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି କ'ଣ କିଏ ଅଛି ନା ଝୋଲା ଝୋଲା ମଉରାଳି କଙ୍କଡ଼ା ଦେଇଥିଲି, ମାଛ, ଆଉ ଏଠି କ'ଣ କଙ୍କଡ଼ା ବଞ୍ଚିଛି। ମା ମାଡ଼ୁଆ କଙ୍କଡ଼ା। ଆରେ ମୁଁ କାହିଁ ତାକୁ କ'ଣ କରିବି ଯେ? ତା ମାରୁନ ଆଗରୁ ଛାଡ଼ିଦେଲେ ପଳେଇଗଲାଣି। ବଞ୍ଚିଛି ଗୋଟେ ବେଶ। ନା ନା, ପଳାଉଛି, ମୁଁ ପଳାଉଛି। ଉଲ୍ଟା କରିବି। ଓଇ ଓଇ, କୁଆଡ଼େ? ମା ମା, ଚାଲି ପଳେଇଲାଣି। ଲୋ ଲୋ ଲୋ, ଏଇଟା ଭାରି ଚାଲାକ, ଏଟା ଉଠି ପାରୁନି, ଏଇଟା ପଳଉଛି ଚାଲି। ଓଇ ଓଇ, ମୁଁ କ'ଣ କରିବି? ଓଇ ଓଇ ଓଇ, ଆ ତାକୁ ମାରୁନା। ଆମର ଏଠି କଙ୍କଡ଼ା ଭଜା ସରିଗଲାଣି, ଆଉ ମାଛ ବି ଭଜା ସରିଗଲାଣି, ଆଉ ସ୍ୱାମୀ ଏଠି ମସଲା ବି ରେଡ଼ି କରିଦେଇଛନ୍ତି। ତ ଏବେ କଙ୍କଡ଼ାଟାକୁ କାଢ଼ିଦେବା। ତାପରେ ଆଳୁ ମୁଁ ଏଠି କାଟି ଦେଇଛି, ଆଳୁ ଭାଜିଦେବା। ତାପରେ ଦେଖିବା କେମିତି ରୋଷେଇ ହେଉଛି। ତାପରେ ଏଠି ତେଲ ପକେଇ ଦେଇଛି, ଆଳୁଟାକୁ ନେଇଯିବା, ଭାଜି ନେବା। କିଚେନଟା ସଫା ହେଇନି, ଆଜି ଭାବୁଛି ସଣ୍ଡେ ଅଛି, ସଫା କରିବି। ଗ୍ୟାସ୍ ଫ୍ୟାସ୍ ଅବସ୍ଥା ସବୁ ଖରାପ ହେଇଗଲାଣି। ଆଇଁଷଟା ରୋଷେଇ ହେଉଛି, ହେଇସାରିଲା ପରେ ସଫା କରିଦେବା, ଭଲ ଲାଗିବ। ତାପରେ ଟିକେ ଲୁଣ ପକେଇଦେବା ସେଥିରେ। ତାକୁ ଢାଙ୍କିଦେବା, ସେ ସିଝିବ। ତାପରେ ଏଠି ମୁଁ ପିଆଜ କାଟି ନେଉଛି, ପିଆଜ ଆଉ କ'ଣ ଟମାଟୋ ସେତିକି କାଟିଦେବା। ତାପରେ ରୋଷେଇ କରିବା। ମୁଁ ସେଇ ଆଳୁ ଭାଜୁଥିବା କଢ଼ାରେ ଆଉ ଟିକେ ସୋରିଷ ତେଲ ଦେଇଦେବା। ଏତିକି ହେଉଛି। ତାପରେ ସେଥିରେ ଦେଇଦେଉଛି ତେଜପତ୍ରକୁ। ଆଉ କିଛି ଗୋଟା ଗରମ ମସଲା ଦେବାନି, କାହିଁକି ନା ଆମେ ଗୁଣ୍ଡ ସବୁ ଦେଉଛନ୍ତି, ସେଥିପାଇଁ ଦେବାନି। ତାପରେ ସେଠି ଦେଇଦେବା ପିଆଜ। ତାପରେ ତାକୁ ଟିକେ ଚଲେଇଦେବା, ଏପଟ ସେପଟ କରିଦେବା। ଆଉ ପିଆଜଟା ଭଲ ଭାବରେ ପୁରା ବ୍ରାଉନ୍ କଲର୍ ହେଇଗଲେ ତାପରେ ଆମେ ପକାଇବା ସେଠି ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା, ସେ ଯେଉଁ ପେଷ୍ଟ କରିଥିଲେ ମସଲାଟା ଦେବା।
ଏ ଯେଉଁ ମହୁରାଳି ମାଛଟା ଭାଜି ରଖାନି, ତାକୁ ଖଟା ମିଠା ଦେଇ କରାଯିବ। ଆଉ ଏଠି ତ କଙ୍କଡ଼ା ଆଳୁକୁ ଭାଜିକି ରଖିଦେଇଛି। ଆଉ ଗୋଟେ ଜିନିଷ, ଆଜି ଏତିକି ସାରା ପରିବା ଆସିଛି। ତାପରେ ଦେଇଦେବା ଏଠି ଅଦା ରସୁଣ ପେଷ୍ଟ। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ସେ ଟିକେ ପାଣିଟା ଶୁଖିଯାଉ, ତାପରେ ସବୁ ଗୁଣ୍ଡ ମସଲା ଦେବା। ତାପରେ ମସଲାକୁ ଟମାଟୋ ଦେଇ କଷିବା। ମୁଁ ଏଠି ଟିକେ ମୁଢ଼ି, ମିକ୍ସଚର୍, ପିଆଜ, ସୋରିଷ ତେଲ ପକେଇ ହଜବେଣ୍ଡକୁ ଦେଇଥିଲି, ଆଉ ମୁଁ ଟିକେ ଖାଇଦେଉଛି। ଆଉ ଯେହେତୁ ଟାଇମ୍ ହେଇଗଲାଣି, ଲଞ୍ଚ ଟାଇମ୍ ହେଇଗଲାଣି, ସେଥିପାଇଁ ଆଉ କିଛି ସକାଳ ଖାଇବା କରାହେଇନି। ଡାଇରେକ୍ଟ ଯାଇକି ଲଞ୍ଚ ଖାଇବା। ଆଉ ସେ ବାହାରକୁ ଯାଇଥିଲି ଯେ କ'ଣ ଖାଇଦେଇ ଆସିଲି। ମୁଁ କିଛି ଖାଇନଥିଲି, ମୁଁ ତ 10ଟା ବେଳକୁ ଖାଇକି ଏକାଥରେ ରୋଷେଇ ହେଲେ ପୁରା ବାଡ଼େଇକି ଖାଇଯିବ। ମସଲାର କଞ୍ଚା ସ୍ମେଲଟା ପଳେଇଲାଣି, ତା ପାଣିଟା ବି ଟିକେ ଶୁଖିଗଲାଣି। ତାପରେ ଏଠି ଆମେ ହଳଦୀ ପକାଇଦେବା। ହଳଦୀ ପକାଇଦେଲେ। ତାପରେ ଏଠି ମୁଁ କାଶ୍ମୀରର ଚିଲି ପାଉଡ଼ରଟା ପକାଉଛି, କାହିଁକିନା ଆମେ ଯେହେତୁ ପକେଇଥିଲେ ଶୁଖିଲା ଲଙ୍କା, ତାହେଲେ ଏଇଟା ବେଶୀ ପକେଇବାନି, ଅଳ୍ପ ପକେଇବା। ତାପରେ ମୁଁ ଏଠି ଚିକେନ୍ ମସଲା ଟିକେ ପକାଇ ଦେଉଛି। ତାପରେ ତାକୁ ମିକ୍ସ କରିଦେବା। ମୁଁ ଏପଟରେ ଭାତ ବି ବସେଇ ଦେଇଛି, କାହିଁକିନା ଲେଟ୍ ହେବ ରୋଷେଇ ସରିଲା। ଭାତଟା ସେଥିପାଇଁ ବସେଇ ଦେଇଛି ଏପଟରେ। ତାପରେ ଟିକେ ପାଣି ଦେଇଦେବା, ବେଶୀ ଦେବେନି, ଜଷ୍ଟ ଟିକେ ଦେବେ। ଆଉ ପାଣି ଦେଇ ଦେଇ ଯେତେ ଟିକେ ଟିକେ କଷିବେ ନା, ସେତେ ତା ଫ୍ଲେଭରଟା, ମାନେ ଝୋଳଟା ମସ୍ତ ଲାଗେ। ଯେତେ କଷିବେ, ପାଣି ଦେଉଥିବେ, କଷିବେ, ପାଣି ଦେଉଥିବେ, କଷିବେ। କିନ୍ତୁ ମସଲାଟା କେବେ ଲଗେଇବେନି, ଲଗେଇଲେ ଆଉ ଟେଷ୍ଟ ଆସିବନି। ତାପରେ ଦେଇଦେବା ଟମାଟୋ। ଏଇଠି ଟିକେ ଲୁଣ ପକାଇଦେବା, କାହିଁକିନା ଟମାଟୋଟା ଜଲ୍ଦି ସିଝିଯିବ। ଲୁଣ ଦେଖିକି ପକାଇବ। ଆମେ ଅଲରେଡ଼ି ଆଳୁରେ ବି ପକାଇଥିଲେ ଆଉ କଙ୍କଡ଼ା ପତ୍ର ଭାଜିଲେ ସେତେବେଳେ ବି ପକାଇଥିଲେ। ସେଇ ହିସାବରେ ଦେଖିକି ପକାଇବ, କେତେ ଗ୍ରେଭି ରଖିବ କ'ଣ। ପଛରେ ପୁଣି ବି ଟେଷ୍ଟ କରି ପକାଇ ପାରିବ, ହେଲେ ବେଶୀ ହେଲେ କିଛି କରିହେବନି, ସେଥିପାଇଁ ଦେଖିକି ପକାଇବ। ଟମାଟୋଟା ଟିକେ ସିଝିବା ପାଇଁ ମୁଁ ତାକୁ ଟିକେ ଘୋଡ଼େଇ ଦେଇଛି। ଟମାଟର ପୁରା ସଫ୍ଟ ହେଇଯାଇଛି, ତାକୁ ମୁଁ ପୁରା ମେଲ୍ଟ କରିଦେଇଛି। ବାସ୍, ଆମ ମସଲା ପୁରା ବଢ଼ିଆ ଭାବରେ କଷି ହେଲାଣି। ତାପରେ ପକାଇଦେବା ଆଳୁ ଆଉ କଙ୍କଡ଼ାକୁ। ଆଉ ଆଳୁ କଙ୍କଡ଼ାକୁ ମସଲା ସହିତ ପୁରା ଭଲ ଭାବରେ କଷିବା। ତାପରେ ଆଉ ଟିକେ ପାଣି ଦେଇ ଦେଇ ତାକୁ କଷିବା। ଦେଖିପାରୁଛନ୍ତି ସାଙ୍ଗମାନେ, କେମିତି ତା କଷାଟା ମସ୍ତ ହେଇଗଲାଣି। ତାପରେ ଆମେ ପାଣି ଦେଇଦେବା।
ଯେତିକି ଖାଇବେ ଝୋଳ, ସେ ଅନୁସାରେ ପାଣି ଦେବେ। ଆଉ ଏଇ କଙ୍କଡ଼ା ତରକାରୀରେ ଟିକେ ଝୋଳଟା ହିଁ ତାର ଟେଷ୍ଟ। ଟିକେ ଝୋଳ ବେଶୀ ରଖିଲେ ଭଲ ଲାଗେ। ଗରମ ପାଣିକି ଗରମ କରିକି ଦେଲେ ଅଧିକା ଟେଷ୍ଟ ହେବ, କିନ୍ତୁ ମୋର ଏପଟରେ ଭାତ ବସିଛି, ସେଥିପାଇଁ ଗରମ କରିହେଲାନି। ଏଇଟା ଏମିତି ବି ଟେଷ୍ଟ ହେବ। ବାସ୍, ତାକୁ ଫୁଟିବାକୁ ଦେବା, ତାପରେ ଟିକେ ଗରମ ପାଉଡ଼ର ପକେଇ କାଢ଼ିଦେବା। କେତେବେଳେ ଖାଲି ହବ ଆଉ ମୁଁ ଭାତଟାକୁ ହାମ୍ପୁଡ଼ି ହାମ୍ପୁଡ଼ି ଖାଇବି। ମୋ ପେଟ ତ ପୁରା ଭୋକରେ ଗଁ ଗଁ ହେଲାଣି। ଜଲ୍ଦି ହବ କେତେବେଳେ ଆଉ ମୁଁ ଖାଇବି କେତେବେଳେ, ୱେଟ୍ ରହିଲା। ଏଠି ଆମର କଙ୍କଡ଼ା ତରକାରୀ ପୁରା ହେଇକି ରେଡ଼ି ହେଇଗଲାଣି। ତାପରେ ମୁଁ ଟିକେ ଗରମ ମସଲା ପକେଇଦେବି। ବାସ୍, ପୁରା ଟେଷ୍ଟି ଟେଷ୍ଟି ଦେଖାଯାଉଛି। ଆଉ ଏପଟରେ ମୋର ମାଛ ଖଟା ବି ରେଡ଼ି ହେଇଗଲାଣି। ତ ଆମର ଏବେ ସବୁ ତରକାରୀ, ଭାତ ସବୁ ରେଡ଼ି ହେଇଗଲାଣି। ଏବେ ଆମେ ଯାଉଛୁ ଆମର ଲଞ୍ଚ କରିବୁ। ଟାଇମ୍ ହେଇଗଲାଣି ପୁରା 1। ତ ମୁଁ ମୋ ଲଞ୍ଚକୁ ଏନ୍ଜୟ କରୁଛି। ଆପଣମାନେ ବି ମୋ ରେସିପି ଯଦି ଭଲ ଲାଗିଛି, ତାହେଲେ ଘରେ ଟ୍ରାଏ କରନ୍ତୁ ଆଉ ଆପଣ ବି ଏନ୍ଜୟ କରନ୍ତୁ। ତ କେତେବେଳେ କ'ଣ ପୋଷ୍ଟ ହେବ ଜାଣିନି, ଟାଇମ୍ ହେଲେ ପୋଷ୍ଟ କରିବି। ଓକେ, ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ଯାଏ ବାଏ ବାଏ।